ପୁରୀ ପରେ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ସରକାରଙ୍କର ବଡ଼ ପ୍ଲାନ୍। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ଏକାମ୍ର କ୍ଷେତ୍ର ଯୋଜନା ସହ କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକାମ୍ର କ୍ଷେତ୍ର ଯୋଜନାରେ 66 ଏକର ଜମିରେ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ବିନ୍ଦୁସାଗର ପୁନରୁଦ୍ଧାର ସହ ଐତିହାସିକ ପୁଷ୍କରିଣୀର ପୁନରୁଦ୍ଧାର ହେବ। କେଦାରଗୌରୀ ଏବଂ ମୁକ୍ତେଶ୍ୱର ମନ୍ଦିର ପରିସରରେ ମଧ୍ୟ ବିକାଶ ହେବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନୂଆ ରାସ୍ତା ଏବଂ ପାର୍କିଂର ସୁବିଧା କରାଯିବ। ଲିଙ୍ଗରାଜ ମନ୍ଦିର ସାମ୍ନା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି ଲିଙ୍ଗରାଜ ମନ୍ଦିରରେ ଉଚ୍ଛେଦ ହେଲେ କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ବି ଘୋଷଣା କରିଛନ୍ତି। ଉଚ୍ଛେଦ ବେଳେ ଜୀବିକା ହରାଉଥିବା ଉଠା ଦୋକାନୀଙ୍କୁ ମିଳିବ 30,000 ଟଙ୍କାର ସହାୟତା। ଦୁଇଟି କିସ୍ତିରେ ମିଳିବ 30,000 ଟଙ୍କାର ସହାୟତା। ଏହାସହ ଉଠା ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯିବ। ପକ୍କା ଘର ଏବଂ ସ୍ଥାୟୀ ଦୋକାନ ଉଚ୍ଛେଦ ହେଲେ ବର୍ଷକ ଯାଏଁ ମାସିକ 10,000 ଟଙ୍କା ଲେଖାଏଁ ମିଳିବ।